ଅବହେଳିତ ପୁରୀ ବେଳାଭୂମି, ନାହିଁ ଶୌଚାଳୟ, ଚେଞ୍ଜିଂ ଓ ଲକର ରୁମ୍। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସାରା ବିଶ୍ୱରେ ପୁରୀ ସହର ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଣୁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥାନ୍ତି। ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସହ ସମୁଦ୍ରରେ ସ୍ନାନ କରି ମଜା ଉଠାଇଥାନ୍ତି। ହେଲେ ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ମହିଳା ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ଓ ଚେଞ୍ଜିଂ ରୁମ୍, ଯାହାକୁ ନେଇ ପର୍ଯ୍ୟଟକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ବିଗତ ବର୍ଷଗୁଡ଼ିକ ଅପେକ୍ଷା ଧୀରେ ଧୀରେ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ଦେଖିବାକୁ ମିଳିଛି।
टूरिस्ट के लिए तो अच्छा है, लेकिन व्यवस्था यहाँ काफ़ी इनकम्प्लीट है। होना चाहिए यहाँ पे, ताकि टूरिस्ट को किसी प्रकार की दिक्कत ना हो। प्रशासन से मेरी रिक्वेस्ट यही है कि वो यहाँ के लोगों के लिए थोड़ा कंसर्न दिखाए, टूरिस्ट के प्रति कंसर्न दिखाए और यहाँ पर टॉयलेट और चेंजिंग रूम के लिए थोड़ा सा काम करें, ताकि हम लोग कोई दिक्कत ना हो।
अच्छा है, लेकिन वही थोड़ी सी हाँ, असुविधा होती है। जेंट्स तो कर लेते हैं, लेकिन लेडीज़ लोगों के लिए प्रॉब्लम होती है। फैमिली लोग आते हैं, उनके लिए प्रॉब्लम होती है। ये सब ज़रूरी है।
ସମୁଦ୍ର କୂଳରେ ଯେତେବେଳେ ଯାତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଯେତେବେଳେ ଆମେ କହିବା ନାରୀଙ୍କର ସମ୍ମାନ କଥା ଏଠି କହୁଛେ, ଗୋଟେ ଚେଞ୍ଜିଂ ରୁମ୍ ନାହିଁ, ସେମାନେ ବସ୍ତ୍ରକୁ ବଦଳାଇବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତା ସହିତ ଯଦି ଆମେ ଦେଖିବା ଆଜ୍ଞା, ସୁରକ୍ଷା ଦୃଷ୍ଟି ପ୍ରତ୍ୟେକ ଦିନ କିଛି ନା କିଛି ଚୋରି କେସ୍ ଆମ ନଜରକୁ ଆସୁଛି। ସେଠି ଯେହେତୁ ସୁରକ୍ଷା ଅଭାବ ରହୁଛି, ଯାତ୍ରୀମାନଙ୍କର ବ୍ୟାଗ୍ ହେଉ ବା ମୋବାଇଲ ହେଉ ଲୁଟିକି ନେଇଯାଉଛନ୍ତି।
ପୁରୀ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସମୁଦ୍ର ଉପକୂଳରେ ଶ୍ରୀମନ୍ଦିର, କୋଣାର୍କ ଭଳି ଅନେକ ପର୍ଯ୍ୟଟନ ସ୍ଥାନ ରହିଛି। ଫଳରେ ପୁରୀର ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର କରିବା ନେଇ ପର୍ଯ୍ୟଟନ ବିଭାଗ ସହ ଆଲୋଚନା କରାଯାଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ସମୟକ୍ରମେ ବେଳାଭୂମିରେ ବି ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ତତ୍ସହିତ ଆପଣ ଦେଖୁଥିବେ, ଆମର ଧୀରେ ଧୀରେ ବିଚ୍ର ଉପଯୋଗଟି ବି ବେଶୀ ଲେନ୍ଥ ପର୍ଯ୍ୟନ୍ତ ହେଉଛି। ତ ଆପଣ ଦେଖିବେ, ବର୍ତ୍ତମାନ ଲାଇଟ୍ ହାଉସ୍ ପରେ ମୁହାଣ ବିଚ୍ ପର୍ଯ୍ୟନ୍ତ ମଧ୍ୟ ଲୋକ ଯାଉଛନ୍ତି, ଯେଉଁଟାକି ପୂର୍ବରୁ ଏତେ ଜନଗହଳି ନଥାଏ। ତ ଡେଫିନେଟଲି ଟୁରିଜମ୍ ଡିପାର୍ଟମେଣ୍ଟ ସହିତ ବି ଆମର ଆଲୋଚନା ହେଇଛି ଏବଂ କିଛି ଚେଞ୍ଜିଂ ରୁମ୍ ଆମର ଆପ୍ରୁଭାଲ୍ ବି ହେଇକି ଆସିଛି, ଶୀଘ୍ର କାର୍ଯ୍ୟ ତା ଦେହରେ ହେବ। ବଟ୍ ମୁଁ ଆପଣଙ୍କୁ ଆସ୍ୟୋର କରିବାକୁ ଚାହେଁ ଯେ ଓଭରଅଲ୍ ଯେଉଁ ବିଚ୍ ଫ୍ରଣ୍ଟ ଅଛି, ତା ଡେଭଲପମେଣ୍ଟ ପାଇଁ ମଧ୍ୟ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଫିନାନ୍ସିଆଲ ଇୟର୍ରେ ହିଁ ତାକୁ ସ୍ୱୀକୃତି ମଧ୍ୟ ମିଳିବ।
ବିଶ୍ୱ ମାନଚିତ୍ରରେ ପୁରୀର ସ୍ଥାନ ସ୍ୱତନ୍ତ୍ର। ଏହାର ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ରାଜସ୍ୱ। ହେଲେ ପୁରୀ ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି ପାଇଁ ପର୍ଯ୍ୟଟକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।